ଏ ସିଆଡ଼କୁ କେଇଠି ତକେଇଛ ଗୋ?
ସେଠି ସେ ଲୋକମାନେ ସବୁ ଠିଆ ହେଇଛି କେରେ ଗୋ?
ଏଁ?
ସେ ଲୋକମାନେ ଠିଆ ହେଇଛି କେରେ?
ଭୂତ ବାହାରିଛି।
ହେଁ?
ଭୂତ।
କହିଲା କି?
ଆରେ, କାଲି ରାତିରେ ସେଠି ଗୋଟେ ଧଳା ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଲା। ଯେତେ ଲୋକ ଯାଉଛି ସବୁ ଧରିକି ବାଡ଼ଉଛି, ଚିରି ଦଉଛି, ଆମ୍ପୁଡ଼ି ଦଉଛି।
ହଁ।
ହଁ।
ସେଇ ପାଇଁ ସେଦିନ ମୁଁ ବି ଯାଇନି।
ସେଠି ଲୋକ କେତେ ଠିଆ ହେଇଛି ଦେଖ।
ଏ ଭୂତ ଅଛି।
ଏଖୁନା ନା, ରାତିକି ବାହାରିବ। ହଉ, ସେ ଭୂତ ଦେଖତେ ହବନି, ସେ ଯାହାକୁ ଚିରିଛି। ଏଇଟା ଗୋଟେ ନୂଆ ଜିନିଷ ଆଣିଛି, ଦେଖ ତ।
ନୂଆ ଜିନିଷ କି ସେଟା?
ଆରେ, ହାଇବ୍ରିଡ କଲା, ଆରେ ହାଇବ୍ରିଡ କଲା।
ଦେଖେ କଲରା ସେଠି ସୁନ୍ଦର ସୁନ୍ଦର ହେଇଛି ଯା। ଇସ୍, କେଉଁଠୁ ଆଣିଲ ଗୋ?
ଚନ୍ଦନେଶ୍ୱରରୁ।
ଆମ ଚନ୍ଦନେଶ୍ୱର ମାର୍କେଟର ସାଙ୍ଗମାନେ ପରିବା ଏତେ ସୁନ୍ଦର ମିଳେ, ପରିବା ବି ସେରକମ ମିଳେ, ମାଛ ବି ସେରକମ ମିଳେ। ହଁ।
ଏଟା ହାଇବ୍ରିଡ କଲା।
ଯିଏ ଚନ୍ଦନେଶ୍ୱର ଘର ଦେଖୁଥିବ।
ଏଟା ହାଇବ୍ରିଡ କଲା। ଦେଖିଛ ତ?
ହଁ, କଲା ଦେଖ।
ୟାକୁ ଶୁଣ, ଏରକମ ୟାକୁ
ମାନେ କଞ୍ଚା ଖାଇ ଦେଇତେ ଇଚ୍ଛା ହଉଛି।
ୟାକୁ ଏରକମ ରେସିପି କରିବ, କଲାଟା ପିତା କଟେଇ ପାରିବ, ପିତା କଟେଇ ଦବ।
ମାନେ ମୁଁ ୟାକୁ ଆଜି ଏରକ ରାନ୍ଧିମି, ମାନେ ଜମା ପିତା ହିଁ ଲାଗିବନି।
କେନେ କି ସେ ଚିନି ଢାଳି ଦବନି?
ଦେଖ, ବିନା ପିତାରେ କି ମୁଁ କେରକ ତରକାରୀଟା।
ହଉ କି ତା ତିଆରି କର ଦେଖି ବେଳେ ଦେଖିବା।
ଥରେ ଗୋଟେ କଲା କରିଥିଲି, ଜାଣ ତ?
ହଁ, କାଇଁ ସେଟା ତ ପିତା ଲାଗିଲାନି।
ଭଲ ଲାଗିଲାନି?
ଏଟା ବି ସେରକମ ହବନି?
ନା, ଏଟା ଆଉ ଗୋଟେ ଷ୍ଟାଇଲ କରିବି।
କିନ୍ତୁ ପିତା ଲାଗିବନି?
ନା, ପିତା ତ ଲାଗିବନି ସତ, ଆଉ ଗୋଟେ ଅଲଗା ଷ୍ଟାଇଲ।
ହଉ, ଦେଖିବା କେରକମ ଲାଗୁଛି।
ଚାଲ। ଦେଖ, ଏଇ ଚାରିଟା କଲରା କି ମୁଁ କରିବି, କାହିଁକି ନା ଆମର ଦି ଜଣ ମଣିଷ ଖାଇତେ ହେଲା। ଆମ ଦି ଜଣଙ୍କ ପାଇଁ କି ମୁଁ ଚାରିଟା କରୁଛି, ଆପଣମାନେ ଚାହିଁଲେ ବେଶୀ ନେଇପାରିବେ ହେଲା। ଏ କଲରାକୁ ଆଗେ କାଟିଦେବା, ଏମିତି କାଟିବା, ଏମିତି ଫାଳ କରିଦେଲେ, ତାପରେ ଏ ସାଇଡ଼ରେ ବି ଗୋଟେ ଫାଳ କରିଦେବା। ଭିତରୁ ତା ମଞ୍ଜିଟା ସବୁ କାଢ଼ିଦେବା ହେଲା। ଏମିତି ମଞ୍ଜି କାଟିଦେଲେ ତା ଭିତରେ କିଛି ନାହିଁ, ଦେଖିଛ ତ? ଏମିତି କରିକି ନେବା। ପୁଣି ଏଟାକୁ ବି ସେମିତି କରିବା, ଏମିତି କରିବା, ଏମିତି କରିବା, ତା ଭିତରେ କାଢ଼ିଦେବା। ଭିତରେ ଫାଙ୍କା। ଏମିତି କରିକି ମୁଁ ସବୁ କଲରା କାଟିଦେବି। ଏଇଟା ଗୋଟେ ପୁରା ଭଲସେ ମନେ ରଖିବ ହେଲା। କଲରାର ଏମିତି ପାଣି ଦେଇଦେବ, ପାଣି ଦେଇକି ଏଥିରେ ଲୁଣ ଦେଇଦେବ, ଲୁଣ ଦେଇଦେବ, ଟିକେ ହଳଦୀ ଦେଇଦେବ। ତାପରେ ୟାକୁ ପୁରା ଅଧଘଣ୍ଟେ ରଖିବ ହେଲା। ଏଇ ହଳଦୀ ଲୁଣ ପାଣିର କଲରାକୁ ପୁରା ଅଧଘଣ୍ଟେ ଏମିତି ରଖିବ ହେଲା। ବାସ୍, ସେଠି କଲରା ଅଧଘଣ୍ଟେ ଭିଜିବ, ଆମର ଏପଟେ ମସଲା ପ୍ରସ୍ତୁତ କରିବା ହେଲା। କଲରା ପାଇଁ ତେଲ ଦେଇଦେଲେ, ମସଲା ଦେଇଦେନି। ତାପରେ ରସୁଣ କୋଲା, 8-10ଟା ରସୁଣ କୋଲା ଦେଲି। ତାପରେ ଅଦା ଦେଲିନି, ଅଦା ଭାଜିବା ଲାଲ। ପିଆଜ ଦେଇଦେଲି, କଟା ପିଆଜ। ପୁରା ଲାଲ ହବା ଭାଜିବା ହେଲା। ଏଥିରେ ଟମାଟୋ ଦେଇଦେବା। ହେଇଗଲା, ମସଲାକୁ କାଢ଼ି ପକେଇବା। ମସଲା ପ୍ରସ୍ତୁତ ହେଲା, ମସଲାକୁ କାଢ଼ିଦେଲେ ହବ ହେଲା।
ଭାଜିବା। ଅଧଘଣ୍ଟେ ପୁରା ବତୁରି ଗଲାଣି ପାଣିର, ତାକୁ ଏଥିରେ ଛାଙ୍କି ନେବା। ଲୁଣ ଦେଇଦେଲେ। ପାଣିଟା ହେଲାଣି। ଘାଣ୍ଟି ଦେଇଦେବା। ହେଇଗଲାଣି, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ଅଧା ସିଝା ହେଇଯାଇଛି ଆଉ ଅଧା ସିଝା। ଏଟା ଜିରା, ଗୋଟା ଜିରା ଦେଇଦେଲି। ମସଲା ଦେଖ, ଗ୍ରାଇଣ୍ଡରରେ ଯେଉଁ ମସଲା ପେଷ୍ଟ କରିଥିଲି, ମସଲା ଦେଇଦେଲି। ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ମସଲା ଦେଇଦେଲେ। ଗ୍ରାଇଣ୍ଡର ରଖି ଟିକେ ପାଣି ଦେଇକି ତାକୁ ଧୋଇକି ଦେଇଦେବା, ଯେହେତୁ ମସଲାଟା ଥିଲା ନା ସେଥିରେ। ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ମସଲା। ପୁରା କଲରା ଦେଇଦେବା। କଲରାର ମସଲା ସବୁ ଏମିତି ମିଶେଇଦେବା।
ତା ଭିତରେ ପୁରେଇ ହବନି ମସଲା ନି?
ନା, ଏଟା ଗୋଟେ ନୂଆ ଷ୍ଟାଇଲର କଲରା ମସଲା ହେଲା।
ତେ
ଏଟା ପିତା ଲାଗିବନି, ଟେଷ୍ଟି ଲାଗିବ। ଏମିତି ଷ୍ଟାଇଲର ତିଆରି କଲେ ପିତା ଲାଗିବନି, କିନ୍ତୁ ପୁରା ଟେଷ୍ଟି ଲାଗିବ ହେଲା। ଯିଏ ନ ଖାଉଥିବ କଲରା, ସିଏ ବି ଖାଇବ, ମାଗି ମାଗିକି ଖାଇବ। କଲରାଟା ଟିକେ ପାଣି ଦେଇଦେଲେ। ବେଶୀ ପାଣି ଦେବାନି। ଆଉ ଟିକେ ପାଣି ଦେବା।
ହେଇଗଲାଣି, ଥାଉ ତ।
ଦେଖନ୍ତୁ, ପିତା ଲାଗିବନି, କିନ୍ତୁ କଲରା ପୁରା ଟେଷ୍ଟି ଆଉ ସ୍ୱାଦିଷ୍ଟ କଲରା ତରକାରୀ। ଏଇଟା ହେଉଛି କଲରା ଝୋଳ ନା, କଲରା ଝୋଳ।
କାଲା ଲାଗିଲା।
କଲରା ଝୋଳ ହେଲା। ହେଲା କଲରା ଝୋଳ, ଟେଷ୍ଟି ଟେଷ୍ଟି କଲରା ଝୋଳ ଦେଖ।
ଟେଷ୍ଟି ଟେଷ୍ଟି କଲରା ଝୋଳ। ଓ ବାବାରେ, କେତେ ତାର ସେଣ୍ଟଟା ବାହାରୁଛି ଦେଖିନା ନା। ଓ ପୁରା ବହୁତ ସୁନ୍ଦର। କଲରା ଖାଆନ୍ତିନି, ପିତା ବୋଲି କହିକି ଖାଆନ୍ତିନି, ପିତା ଲାଗେ। ପ୍ଲିଜ ଏମିତି ଘରେ ତିଆରି କରିକି ଖାଇବେ, ରୁଟି ସହିତ, ଗରମ ଭାତ ସହିତ, ପଖାଳ ସହିତ। ଏତେ ସୁନ୍ଦର ଲାଗିବ ଖାଇବା ପାଇଁ କି ପିତା ନାହିଁ, କିନ୍ତୁ ଟେଷ୍ଟ ପୁରା ବଢିଆ ହେଲା।
ତୁ ଆଇଲେ ମୁଁ ଯିବିନି ତୋ ସାଙ୍ଗରେ। ହଁ, ତୁ ଆସିବୁ କେତେବେଳେ ଘରକୁ?
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦ୍ୱିପହରରେ ଖାଇବା ଭାତ, ଏଇଟା ଗୋଟେ ସନ୍ତୁଳା, ଏଇଟା କଲରା ଝୋଳ, ଏଇଟା ମାଛ ଲେମ୍ବୁ ଦେଇ ଖଟା, ପାଉଲ ମାଛ, ଏଇଟା ପାଉଲ ମାଛ, ଆଉ କଳମ ଶାଗ, ଆଉ ଥାଲକୁଡ଼ି ଚଟୁଣି। ଆଜି ଏତିକି ଆଇଟମ ଆଣିଛି। ଆଉ କାହାକୁ କାହାକୁ ଏମିତି ଆଇଟମ ପସନ୍ଦ ମତେ କମେଣ୍ଟରେ ଜଣେଇବେ, ଆଉ ଗୋଟେ ଲାଇକ୍ କରିବେ। ଆଉ ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଭିଡିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ମୁଁ ରେସିପି କରିଛି ଏ କଲରା ଝୋଳ। ଆଉ ପିତା ଜମାରୁ ହବନି, କିନ୍ତୁ ବହୁତ ଟେଷ୍ଟି ହେଲା। ମୁଁ ଯେମିତି ତିଆରି କରିଛି ମୋ ଭିଡିଓଟା ଦେଖିବେ, ସେମିତି ତିଆରି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯିଏ କଲରା ନ ଖାଉଥିବା ଲୋକ ସିଏ ବି ଖାଇବେ ହେଲା। ଆଉ କଥା ହେବିନି, ଏଥର ମୁଁ ଖାଇବା ଷ୍ଟାର୍ଟ କରେ। ହଁ, କାଲି ମତେ ଜଣେ କହୁଥିଲେ ଲାଇଭ ଭିଡିଓରେ ତାଙ୍କ ନାମ ନବା ପାଇଁ। ତାଙ୍କ ନାଁ ହଉଛି ମୁନା ସନି। ଆଉ ସମସ୍ତେ ଟିକେ ତାଙ୍କୁ କଂଗ୍ରାଚୁଲେସନ କରିଦେବେ। ଆଉ ତାଙ୍କ ନାଁ ହଉଛି ମୁନା ସନି। କହିଲେ ଦିଦି ମୋ ନାଁ ଟା ଟିକେ ନବ ହେଲା। ଆଉ ସେ ମୋ ଭିଡିଓ ଦେଖନ୍ତି ଆଉ ମତେ ବି ସପୋର୍ଟ କରନ୍ତି। ଆଉ ଏମିତି ସମସ୍ତେ ବି ସପୋର୍ଟ କରିବେ। ମୁଁ ଏଥର ସମସ୍ତେ ଯଦି ଚାହିଁବେ ତାହେଲେ ସମସ୍ତଙ୍କ ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି, ମୁଁ ସେମାନଙ୍କ ନାମ ନେବି ହେଲା। ଯଦି ଚାହିଁବେ ମତେ କହିବେ। ଆଉ କାହିଁକି ନା ଜଣେ ଜଣେ ବି ତ ସେଇଗୁଡା ଚାହାନ୍ତିନି, ମୁଁ ସେଇପାଇଁ ଭିଡିଓରେ କୁହେନି। ଆଉ ଯଦି ଚାହିଁବେ ତାହେଲେ ମୁଁ କହିବି ସବୁଦିନ। ହଉ, ଏଥର ଖାଇବା ଷ୍ଟାର୍ଟ କରେ। ଆଗେ ଥାଲକୁଡ଼ି ପୋଡା ଦେଇ ଖାବା।
ହୁଁ।